ମୁଁ ଆସୁଛି, ରାସ୍ତାରେ ଦେଖିଲି, ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖାଦେଲି। ସେ ମୋତେ ଆସି ପଚାରିଲେ, ତୁମର ସମସ୍ୟାଟା କ'ଣ ହେଇଛି, ଅସୁବିଧା କ'ଣ? ଆଜ୍ଞା, ଆମ ଏଇ ପରିବହନ ଭବନରେ ଆମେ ଏଇ ଯେଉଁ OSRTC କର୍ମଚାରୀ ଖୁବ୍ ସବୁଠୁ ନିମ୍ନ ଦରମାରେ ଆମେ ଅଛୁ। ଆମେ ଯାହାଫଳରେ କି ଗୋଟେ ପିଅନ ମୁଁ ଅବିକା 40-45 ହଜାର ପାଇବା କଥା 20-21 ହଜାର ପାଉଛି। ଯାହାଫଳରେ ଏଠି ଆମେ ଆଉ ଖାଇ ପିଇ ଆଉ ଆମ ପିଲା ଛୁଆଙ୍କୁ କିଛି ପାଠଶାଠ ପଢ଼ାଇବା ପାଇଁ ଅଧିକା ଆମେ ଆଉ ଯୋଗ୍ୟତା କରିପାରୁନୁ। ଆମେ ଆଶା କରୁଛୁ ଏ ସରକାର ଆସିଲେ ଯଦି ଆମ ଦୁଃଖ ଟିକେ ଦୂର ହେବ।
କ'ଣ କହିଲେ ଆଜ୍ଞା? କ'ଣ କହିଲେ ଆପଣ?
ଆଉ ସାର୍ କହିଲେ ହଁ, ନୂଆ ସରକାର ଆସିଛି, ଆଉ କାହା ସାଙ୍ଗେ କଥା ହେଉଛନ୍ତି ଜାଣି। ମୁଁ କହିଲି ସାର୍ ହଁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୁଁ କଥା ହେଉଛି, ଦେଖା କରିବି ଏଇଠି ଦେଖା।
ଆଶ୍ୱସ୍ତି ଲାଗୁଛି କଥା ହେଲା ପରେ? ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ ବୋଲି?
ହଉ ନ ହଉ, ସେ ଯୋଉ ମିଠା ବଚନରେ କହିଲେ ଆଜ୍ଞା, ମୋ ପେଟ ପୁରିଗଲା।
ଆପଣ ଡାକିଲେ ନା ସେ ଆପେ ଆସିଲେ?
ନାଇଁ, ଆପେ ଡାକିଲେ ଆଜ୍ଞା।
ଆପଣ ନିଜେ ତାଙ୍କ ପାଖରେ ପହଞ୍ଚିକି ନିଜ?
ନାଇଁ, ମୁଁ ଏଇଠି ଛିଡ଼ା ହେଇଥିଲି, ସିଏ ଯାଉଥିଲେ, ମୋତେ ମୋ ପାଖକୁ ଆସି ସମସ୍ୟା କଥା ମୋତେ ପଚାରିଲେ, କ'ଣ ଅସୁବିଧା ହେବ।